ଗୁଜରୀ କିମ୍ବା ଭାଗବତ ପଦକେ ଦୁଇ ପାଦ ଖ୍ୟାତ, ପାଦକେ ନଅଟି ଅକ୍ଷର ତୃତୀୟ ପଞ୍ଚମ ଶେଷର। ପିଲାମାନେ, ଆମେ ଜାଣିବା ଆର ଉଦାହରଣ। ଆର ଦୁଇଟି ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଇଏ କେମିତି ଆମର ଭାଗବତ ବାଣୀ ବା ଗୁଜରୀ ଛନ୍ଦଟି କିଭଳି ଯତିପାତ ହେଉଛି, ତାର ଉଦାହରଣଟିଏ ମୁଁ ଦଉଛି ତୁମମାନଙ୍କ ପାଖରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଡ଼େ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ତେଣୁ ପିଲାମାନେ, ଇଏ ହେଉଛି ତୁମର ଭାଗବତର କିଛି ଅଂଶ, ଯାହା ଭାଗବତ ବାଣୀ ବା ଗୁଜରୀ ବା ନବାକ୍ଷର ଛନ୍ଦ ଉପରେ ପରିବେଶିତ। ତାର ଅକ୍ଷର ତୃତୀୟ, ପଞ୍ଚମ ଏବଂ ଶେଷ ଅକ୍ଷର ଉପରେ ଏହା ଯତିପାତ ହେଇଥାଏ ଏବଂ ଏହାର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 9 ପିଲାମାନେ।